ନିହାତି ଦୁଷ୍ଟ ପିଲାଟିଏ।
ମୁଁ କ'ଣ କରିବି? ମନା କଲି ପୁରା। ମୁଁ ମନା କଲି ଏଇଠି ବା କ'ଣ କହିଲି କହିଲ? ମୁଁ କହିଲି ମା, ଖରାପ ରାସ୍ତା, ଗେଟି ବାହାରିଛି, ଦୌଡ଼ିବନି, ପଡ଼ିଯିବ।
ପଡ଼ିଗଲ।
କଥା ମାନିଲେନି।
ଫିଟେଇ ଦେଲୁ।
ପଡ଼ିଗଲେ, ଆମେ ଉଠଉଥିଲୁ, ଆଇଲ।
ଆମେ ଉଠଉଥିଲୁ।
ହଁ, ମୁଁ ଆଉ କିଛି ଭାବୁନି ତ, ସେ ଉଠେଇବା କଥାଟା ଭାବୁଥିଲି।
ଆଚ୍ଛା।
କ'ଣ?
କଣ ମୋ ସ୍ୱାମୀକି ମୁଁ ଭାବିଥିଲି, ଏବେ କୋଉ ରୂପରେ ମୁଁ ଦେଖୁଛି।
ଚାଇନିଜ ଛୁଆ ପରା ସିଏ।
ଏ ଫ୍ୟୁରସ୍ ଚେହେରାଟା ଦେଖି ସାରିବା ପରେ ମୋର ସେ ଅତୀତ କଥା ମନେ ପଡ଼ିଯାଉଛି।
ଅତୀତ?
ତମକୁ କଣ ଖରାପ ଦେଖାଯାଉଛି?
ହଁ, କି ନିରୀହ ଆଖି,
କ'ଣ ହେଇଛି? ଏବେ ନାହିଁ କି? ଏବେ ଟିକି ଟିକି।
କି ହସ ହସ ମୁହଁ,
ଏବେ ହସିକି ଦେଖେଇବେ ସେ। ହସ, ଆଉ ଜୋର ହସ।
ଆଉ କି ରୋମାଣ୍ଟିକ କଥା।
ଏ ବାବା ରେ ବାବା, ଟୋକା ଛଇଲାଟ।
ଆଉ ଏବେ ଏ ଭୟଙ୍କର ଚେହେରାଟା ଦେଖି ସାରିବା ପରେ ମୁଁ ଭାବୁଛି ଗୋଟାଏ ମଣିଷର ଏମିତି ଦିଟା ରୂପ ଥାଇପାରେ? ନିଜ ଆଖିରେ ନ ଦେଖିଲେ କେହି ବି ବିଶ୍ୱାସ କରିବେନି।
ଏ ପରା ଡବଲ ରୋଲ, ଡୁଆଲ ସିମି, ଯୁଆଡ଼େ ଯେମିତି ସେ ପୁରେଇ ଦବ, ନିଜେ ତାରଣ କଥା, ନିଜେ ସମାନ କଥା।
ତମେ ତ ଜାଣିଛ ଗୋଟେ ସ୍ତ୍ରୀର ସବୁଠୁ ବଡ ସୌଭାଗ୍ୟ କଣ? ଶଙ୍ଖା ସିନ୍ଦୁର ପିନ୍ଧି ମଶାଣିକି ଝିଅ। ବାସ୍, ଯୋଉ ସୌଭାଗ୍ୟଟା ଆଜି ତମ ସ୍ୱାମୀ ଅନିରୁଦ୍ଧ ଅଧିକାରୀ ତମକୁ ଦବ।
ଆଉ ଅଛି କି?
ଯେମିତି ଦେଇଥିଲ
ଆରେ ଓଜନ ଲାଗିଲା ମୁଁ ବାହାର କରିଦେଇଛି।
ଏଇଠି, ଯେମିତି ଦେଇଥିଲ ତମ ପ୍ରଥମ ସ୍ତ୍ରୀ ବନ୍ଦନାକୁ ଦେଇନଥିଲ, ଦେଇନଥିଲ।
ତାମାନେ ବନ୍ଦନାକୁ ତମେ
ନା, ଇଏ ମୁଁ ତାକୁ ମାରିନି, ସିଏ ପରା ମତେ ଏକ ପ୍ରକାର ବାଧ୍ୟ କଲା।
ଏ ସନ୍ଦେହ କଲା। ହଁ ପରା, ହେଇଠି ଜିଦି ଧଇଲା, କହିଲା ମତେ ମାର, ନ ମାରିଲେ ମୁଁ ଖାଇବିନି, ଟେବୁଲକୁ ଯିବିନି।
ମରିସାରିବା ପରେ ଲୋକ ଖାଆନ୍ତି
ନା, ସେ କହିଲା କଥାରେ।
ଆରେ ତମେ ତ ଜାଣିଛ, ଯାହାର ମରଣ ବେଳା ଆସିବ ସେ ଆପଣା ଛାମୁ ଆଡକୁ ଟାଣି ହେଇକି ଆସିବ।
ହଁ ପରା, ଚୁମ୍ବକ ଯେମିତି ଲୁହାକୁ ଘୋଷାଡ଼େ ସାଏଁ, ସେମିତି ଘୋଷାଡ଼ି ଆଣିବ।
ଚୁମକି ସହିତ ମୋର ସର୍ଟ ଥିଲା।
ହେ, ତମେ ପୁରା ସର୍ଟ ମାଷ୍ଟର, ଏକଥା ଏଠି କହିବାର ଅଛି?
ଇରେ ଚୁମକି ଦିନ ରାତି ମତେ ଫୋନ କଲା, ବସେଇ ଉଠେଇ ଦେଲା।
ପିଲା ସେୟା, ଯଦି ମେସେଞ୍ଜର ଥରେ ଭିଡ଼ିଓ କଲିଂ କରିଦେଲା, ମିନିମମ୍ 2 ଘଣ୍ଟା 8 ମିନିଟ୍ ଛାଡ଼ିବନି ସେ।
ବାସ୍, ଆଉ ସେଇ ଯୋଉ ଭିଡିଓ କଲଟା ନା ବନ୍ଦନା ହାତରେ ପଡିଗଲା, ଆଉ ସନ୍ଦେହ କଲା।
ହଁ। ହଁ, ଇଲୋ ବୋପା, ନାରୀ ଜାତି ସନ୍ଦେହୀ ପରା। କୁଆଡ଼େ ଯାଇଥିଲ, କାହିଁକି ଯାଇଥିଲ, କ'ଣ ପାଇଁ ସାରୁ ଆଣିଲନି, ବାଇଗଣ କ'ଣ, ଇଏ ଶୁଖୁଆ, ଇଏ ମାଇଲ ବୋପା।
ମରିଯିବି କି ଆଉ, ମରିଯିବି କି ଆଉ।
ସ୍ତ୍ରୀ କଥା କହିଲେ ମୋର ଭାରି ଡର। ହଁ, ସ୍ତ୍ରୀ ବା ଇଲୋ ବୋପା,
ଏରେ ବନ୍ଦନାକୁ ଲୁଚିକି ମୁଁ ମେଡିକାଲ ପଳେଇଛି ଚୁମକିକି ଦେଖା କରିବା ପାଇଁ।
ତମେ ବା ଯାଇଥିବ, ଯାଅ ତମେ।
ବାସ୍, ମୁଁ ଚୁମକି ହାତରୁ ଛୁଆଟାକୁ ଛଡେଇ ଆଣି ତଳେ କଚାଡ଼ିକି ମାରିଦେଲି। ସେଇଟା ବନ୍ଦନା ଦେଖିଦେଲା।
ସେଇଠି ଚାଣ୍ଡାଳି ଭୁଲ କରିଦେଲା, ଯୋଉ ଦେଖିଦେଲା ଭୁଲ କଲା।
ବାସ୍, ମୁଁ ତ ବ୍ଲଡ ପ୍ରେସର କି ମୁଁ ଜାଣିଥିବୁ ଟେନସନ କେମିତିଆ।
ଆଉ ଟେନସନ ହବ ମାନେ ଛାଡ଼ିବନି ତମେ, ତମେ ଛାଡ଼ିବା ଟଙ୍କା ନୁହଁ।
ବାସ୍, ଚୁମକି ତା ଛୁଆ ମରିଯିବା ଟେନସନରେ ପାଗଳି ହେଇଗଲା। ଆଉ ବନ୍ଦନା
ଦୌଡ଼ିଲା, ଦୌଡ଼ିଲା ଆଗକୁ, ଖାଲି ଦୌଡ଼ିଲା, ଗୋଟେ ଗୋଲିଆ ଟର୍ନିଂ ପଡ଼ିଲା, ସାରଙ୍କୁ ଦେଖାଗଲାନି।
କୁଆଡେ?
ଏଠି
ଥାନାରେ ନୂଆ ବୋଲେରୋ ଗାଡ଼ିଟା ଥିଲା, ସିଧା ଆଣି ତା ଉପରେ
ଏଇଠି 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 ଅନି ବାବୁ, ଯାହା କହୁଛ ଭାବି ଚିନ୍ତି କୁହ, ମୁଁ ପଳେଇବି।
ଦେଇଦେଲି। କୋଉଟା ହେ ଝଡ଼ିଯିବୁ।
ଆଉ କ'ଣ ଜଡ଼ିଯିବି? ଆରେ ଝିଅ ପିଲାଙ୍କୁ ଆଉ କହୁଛନ୍ତି ମିଛ? ଏ ଯୁଗରେ ଆଉ ମିଛ କହୁଛନ୍ତି?
ଇଏ ବୋଲେରୋ
ଆରେ ଟୋକା ସତ କହୁଛନ୍ତି, ଟୋକା ସତ କହିବେ। ତମେ କ'ଣ ଥାନା ବୋଲେରୋ ଚଢ଼େଇଦେଲ?
ଇଏ ବୋଲେରୋ ବାଚଳିଲା ଆଉ
ନାଇଁ, ପୋଲ ଚଢ଼ିଗଲା, ସେ ସଫା।
ବୋଲୋ।
ଆରେ ଆପୋଲୋ ଟାୟାର ଘର ଘର ହେଇ ଚଢ଼ିଗଲା, ଫାଟିକିରି ସଫା।
ଆଉ ତା ପରଦିନ ସକାଳେ ପେପରରେ ବାହାରିଲା, it's an accidental case.
ଏଇ ତମ ଭାଇକି ମାରିଦେଇଛି, ଏଇ ମତେ ବିଧବା ସଜେଇଛି, ଏଇ ଶୈତାନଟା।
ଏ ସବୁ ଗପ ଆଉ କହନା।
ଆମେ ସବୁ ଶୈତାନ?
ହଁ, ଶୈତାନ।
ଆଉ
ଆଜି ଶୈତାନ ତମ ଦି
ଏ ଦି ଜଣ ଯାକ ଶୈତାନ।
ତମେ ସବୁ କ'ଣ ପିଶାଚୀ?
ଧର। ବାପା, ଆପଣ ଏଠି?
ଅନିରୁଦ୍ଧ, ମୁଁ ତୋତେ କ'ଣ ବୋଲି ଭାବିଥିଲି, ହେଲେ ଆଜି କ'ଣ ଦେଖୁଛି? ତୋ ଅସଲ ରୂପଟା ଦେଖି ସାରିବା ପରେ ଭଗବାନଙ୍କ ଉପରେ ମୋର ବିଶ୍ୱାସ ତୁଟି ଯାଉଛି।
ନାଇଁ ବାପା, ନାହିଁ।
ମୁଁ ଚିନ୍ତା କରିପାରୁନି ତୋ ଭଳି ଗୋଟେ ଅମଣିଷକୁ ମୋ କୋଳେ ଜନ୍ମ ଦେଲେ କେମିତି। ମାରିଦେବି ତୋତେ, ଶେଷ କରିଦେବି ତୋତେ ଆଜି ମୁଁ ତ ଶେଷ କରିଦେବି।
ବାପା। ନାଇଁ ବାପା, ନାଇଁ, ନାଇଁ, ନାଇଁ ବାପା, ନାଇଁ। ଏଇ ଥରକ ପାଇଁ ମତେ କ୍ଷମା କରିଦିଅ ବାପା, ମୋର ଭୁଲ ହେଇଯାଇଛି, ମୁଁ ତମ ଗୋଡ଼ ତଳେ ପଡୁଛି ବାପା।
ଦେଖନ୍ତୁ ଆଜ୍ଞା, ସେ କାନ୍ଦିଲା, ପିଲା ଲୋକ ଆଜ୍ଞା।
ମୋ ଅନିରୁଦ୍ଧ ଅଧିକାରୀ ଅନ୍ୟାୟ ଅତ୍ୟାଚାରର ଗନ୍ତାଘର, ମାରିଦେବି।
ମାନେ ତୋ ବାପାଟାକୁ ତୁ ମାରିଦବୁ?
ହଁ, ତମେ ବାପା ହେଇ ଯେତେବେଳେ ପୁଅକୁ ମାରିବାକୁ ବସିଥିଲ, ପୁଅ ହେଇ ବାପାକୁ ମାରିଲେ ଅସୁବିଧା କଣ ଅଛି? ଓ ଅନିତ ସାର୍, ଅନେଇଛ କଣ? ମାର, ବୁଢା ଏକାଥରେ ବ୍ରଏଲର କୁକୁଡ଼ା ଭଳିଆ ଠେଙ୍ଗା ହେଇଯାଉ, ମାର।
ହଁ, କଥାରେ ପରା ଅଛି, ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତ
ପ ପ
ତ
ହେ, ତ ପରେ ପ ତପ।
ତ।
କଣ ଗୁଳି ନାହିଁ ନା କଣ?
ସେ ପିସ୍ତଲ ଗୁଳି ମୋ ପାଖରେ ଅଛି ସାର୍। ସାର୍,
ଆରେ ନାଗମଣି, ତମେ
ନାଗମଣି,
ହଁ,
ସୌମେନ୍ଦ୍ର ନାଗମଣି ମୋ ନାଁ।
ନାଗୁ।
ନିଆଁ ଗିଳି ଅଙ୍ଗାର ବାହାର କରୁଥିବା ମଣିଷ ମୁଁ। ସେଦିନ କଣ କହୁଥିଲୁ?
ତମେ ଲୋକ ଭଲ, ତମକୁ ମୁଁ ଚିହ୍ନି ନାହିଁ।
ହଁ, ଏଇ ଏଇ, କିରେ ସାରେ, ଏ ସାରେ, ସାରେ।
ଚୁପ୍, ଏକଦମ ଚୁପ୍, ଚୁପ୍, ଚୁପ୍।
ହେ, ମୋ ବ୍ରହ୍ମକୁ ମାଇଲା।
ବହୁତ ଦେଖିଲେ ଇମାନଦାରୀ, ବହୁତ ଦେଖିଲେ ସଚୋଟ ପଣିଆ। ଆଜି ନାଗମଣି ଶିଖେଇ ଦେବ ଇମାନଦାରୀ କାହାକୁ କୁହାଯାଏ, ସଚୋଟ ପଣିଆ କାହାକୁ କୁହାଯାଏ।
ନାଇଁ, ତମେ ଲୋକ ଭଲ ଲୋକ ତମେ।
ମ୍ୟାଡମ, ଆପଣମାନେ ଭିତରୁ ଯାଆନ୍ତୁ, ହାରାମଜାଦା କଥା ମୁଁ ବୁଝ।
ନାଇଁ ନାଇଁ, ସେ ଯିବେନି। ଏଇଠି ବସ, ବସ ଏଇଠି। ବା ଯାଉଛ କୁଆଡେ? ବସୁନ। କଣ ବା ଭାଉଜ, ନୂଆ ବୋଉ, ଆରେ ତମ ଗେରସ୍ତଟି ବିପଦରେ ପଡିଛି, ତମେ ପଳଉଛ କଣ? ତମ କଣ ହୃଦୟ ବୋଲି କିଛି ନାହିଁ କଣ?
ବାବା, ମୋର ଭୁଲ ହେଇଯାଇଛି ବାବା, ଏମିତି ଭୁଲ ମୋ ଜୀବନରେ ଆଉ କେବେ
ଆଜ୍ଞା, ଆମକୁ କ୍ଷମା କରିଦିଅନ୍ତୁ।
ଆଉ ଭୁଲ।
ଆମେ ଛୋଟ ପିଲା, ଯାହା ଭୁଲ କରୁଛୁ, ଆଉ କେବେ ଭୁଲ କରିବୁନି ଆଜ୍ଞା। ଆମେ ମିଶିକିରି ବେପାର ପଟା କରିବୁ, ସୁନା ପିଲା ହେବୁ ଆଜ୍ଞା।
ସୁନା ପିଲା ହେଇଛି ବାବା।
ଅନିରୁଦ୍ଧ,
ବାବା,
ସେଦିନ ମହାଭାରତ ଯୁଦ୍ଧରେ ମାତା ଗାନ୍ଧାରୀ ଶତପୁତ୍ରଙ୍କୁ ଆଶୀର୍ବାଦ କରି କହିଥିଲେ, ଅକ୍ଷୟ ହଉ ପୁଣ୍ୟ ଜଗତେ, ଧର୍ମର ହଉ ଜୟ।
ବା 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 ବା,
ବାବା, ବାବା,
ହେଲେ ତୋ ବାପା ତୋତେ ଆଶୀର୍ବାଦ କରି ଯାଉଛି, ଅକ୍ଷୟ ହଉ ପୁଣ୍ୟ ଜଗତେ,
ପୁଅର ହଉ ଜୟ ଜୟ ଜୟ।
ତୋ ଭଳି ପାପୀର ହଉ କ୍ଷୟ। ନେଇଯାଅ ଅଫିସର ଏଟାକୁ, ଘୋଷାଡ଼ି ଘୋଷାଡ଼ି ନେଇ ଫାଶୀ ଖୁଣ୍ଟରେ ଚଢେଇ ଦିଅ। ନେଇଯା ଏଟାକୁ।
ବାପା, ମୋ କଥା ଟିକେ ଶୁଣ। ନାଗୁ ବାବୁ, ନାଗୁ ବାବୁ,
ହଁ ହଁ
ନାଗୁ ବାବୁ,
ନାଗୁ ବାବୁ,
ହଁ, ବାବୁ ପୁରା ନାଗୁ ବାବୁ, ନାଗୁ ବାବୁ
ଓହୋ, ନାଗୁ ବାବୁ,
ତମେ ଗୋଟେ କାମ କର ତ, ଆମେ ଆମ ପଟକୁ ପଳେଇ ଆସ।
ଆସ।
ତମ ପଟୁ
ଆମେ ସବୁ ସମ୍ପତ୍ତିରୁ 25%, 25% ଆମେ ତମକୁ ଦେଇ
ହଁ ହଁ, ଏଇଠି ବଣ୍ଡଲ ବଣ୍ଡଲ ଅଖା ଲୋଡ କରିଦବୁ।
ବିଟା
ମୁଁ ଗାଡି ଚଲେଇବି, ଇଏ ମାଉଜର ଧରିକି ପଛରେ ଟଙ୍କାକୁ ଜଗିବ।
ମାନେ ମୁଁ କୋଟିପତି ହେଇଯିବି,
ହଁ, କୋଟିପତି
ପରିଷ୍କାର। ତମେ ନାଗୁ ବାବୁ,
ମୁଁ କୋଟିପତି ହେଇଯିବି,
କୋଟିପତି।
ତମେ।
ମୁଁ କୋଟିପତି ହେଇଯିବି। ନା ନାଗମଣି,
ଆରେ କଣ ଏ ନାଗୁ ଭାଇ, ଆରେ କୋଉଠି ମାଇଲ? ଏ କଣ ଜିଲିପି ଭଳିଆ ବଙ୍କା ହେଇଗଲା।
ଆବେ ଶୁଣ, ମୁଁ କୋଟିପତି ହବାର ଥିଲେ ବଜାର ବସି ଆଳୁ ବିକ୍ରି କରିଥାନ୍ତି ଭାଇ।
ବାଜିଲା।
ଇଏ ପୋଲିସ ଭର୍ତ୍ତି କଣ ପାଇଁ ପିନ୍ଧିଛି? ସାଧାରଣ ମଣିଷମାନେ ଅପରାଧ କଲେ ତାଙ୍କୁ ଜେଲ କି ଫାଶୀ ଦଣ୍ଡ ଦିଆଯାଏ, ହେଲେ ୟା ଭଳି ପୋଲିସ ଭର୍ତ୍ତି ପିନ୍ଧି ଅପରାଧ କରୁଥିବା ମଣିଷମାନଙ୍କୁ ସିଧା।
ଏ ବାବା, ଫେର ଆଇଲ ମତେ। ହଁ, 6 ରାଉଣ୍ଡ ଗୁଳି ଅଛି, ଦୁଇ ଦୁଇ ଲେଖା ଭାଗ ପଡିବ। ଉପରେ ଯାଇ କଥାବାର୍ତ୍ତା। ମରିବୁ ତୁ ନାଗୁ, ଆଗେ ତୁ।
ନିରୁ, ତମେ ଏ କଣ କଲ? ଯୋଉ ଶଙ୍ଖା ସିନ୍ଦୁର ପାଇଁ ଦିନେ ଭିକ ମାଗୁଥିଲ, ଆଜି ଶେଷରେ ତମେ ତାକୁ ଶେଷ କରିଦେଲ। କାହିଁକି ନିରୁ, କାହିଁକି?
ଗୋଟେ ନାରୀର ସର୍ବଶ୍ରେଷ୍ଠ ସମ୍ପତ୍ତି ହଉଛି ତା ଶଙ୍ଖା ସିନ୍ଦୁର। ଯେତେବେଳେ ସେ ଶଙ୍ଖା ସିନ୍ଦୁରରେ କଳଙ୍କ ଲାଗିଯାଏ, ଗୋଟେ ନାରୀ ପାଇଁ ସବୁ କିଛି ସରିଯାଏ। ତେଣୁ ସେ କଳଙ୍କକୁ ମୋ ନିଜ ହାତରେ ଲିଭେଇ ଦେଇ ଜୀବନରେ ମୁଁ ପୁଣ୍ୟ କାମ କରିଛି।